ଖାଇସାରିବ, ତାପରେ ଲାଷ୍ଟ ଯାଇକି ଯେ ବଞ୍ଚିଲେ ଆମର। ନହେଲେ ଆଜ୍ଞା, କିଏ ପାଉଛି କିଏ ନାହିଁ, ସବୁ ଖାଇଦେଉଛୁ।
ଓହୋ।
ସେଥିରେ ଯେଉଁ କହିକି ଗଲ, ସେଥିରେ ସେ ଜାଗାରୁ ଆଣିଥିଲା ଆଉ।
ଓହୋ, ଆମେ ଯେଉଁ ଭିଡ଼ିଓ କରୁଥିଲୁ, ତାପରେ ଯାଇକି ଆପଣଙ୍କର ସୋଲାର ଲାଇଟ୍ଟା ଲଗେଇ ଦେଇଛନ୍ତି ନାଇଁ?
ଆଜ୍ଞା।
ଯାଅ, ପାଣି କୋଉଠୁ ଆଣିଲେ?
ଚୁଆ।
ଚୁଆରୁ ପାଣି ଆଣିଲେ ନାଇଁ? ଆଉ ଆଜି ବି ଏଠି ଚୁଆର ଆଜ୍ଞା ପାଣି ପିଉଛନ୍ତି। ଆଉ ଇଏ ହେଉଛି ଝାଟିମାଟି କୁଡ଼ିଆ ଘର। ଏଇ ଯେଉଁ ଚୁଆ ପାଣି ସମସ୍ତେ ପିଅନ୍ତି ନାଇଁ କି? ଏଇ ଚୁଆ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି? ଦେହ ଖରାପ ହୁଏନି? ଆପଣଙ୍କର ଅଭ୍ୟାସ ହେଇଯାଇଛି। ଆଉ ବି କ'ଣ କରିବେ, ଅନ୍ୟ ପାଣି ଥିଲେ ତ ପିଇବେ ନାଇଁ?
ଆଉ ତ କିଛି ମିଳିଲାନି, ଆମେ ଭୋଟ ଦେବୁନି।
ଭୋଟ ଦେବୁନି ନାଇଁ, ପଇସା ଦେବୁ। ସେ ପଇସା ବେଶୀ ବେଶୀ କିଛି କରିଦେବା।
ଆମ ଗାଁ।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ଜଙ୍ଗଲ ପାହାଡ଼ ଉପରେ କିଛି ସରଳ ନିରୀହ ଆଦିବାସୀ ବସବାସ କରୁଛନ୍ତି, ଆଉ ସେଠିକି ଯିବା, ତାଙ୍କର ବାସ୍ତବ ଜୀବନ ବିଷୟରେ ଆମେ ପଚାରି ବୁଝିବା, ତାଙ୍କର ଜୀବନ କେମିତି ଅଛି। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଗାଁଟା?
ନିପୋ।
ନିପ। ବ୍ଲକଟା?
ମାଛପଡ଼ା।
ମାନସପାର। ଜିଲ୍ଲାଟା କେନ୍ଦୁଝର ନାଇଁ? କେଉଁ ପଞ୍ଚାୟତରେ ଏଇଟା ଆସୁଛି? କୁମାର ପଞ୍ଚାୟତ?
କୁମାର।
କୁମାର ପଞ୍ଚାୟତରେ ଆସୁଛି। ଆପଣ ଦରଖାସ୍ତ କରିନାହାନ୍ତି ଘର ପାଇଁ?
ନାଇଁ, ଦରଖାସ୍ତ କରିନି।
କରିନାହାନ୍ତି କି କୌଣସି ସରକାରୀ ବାବୁ ବି କହିନାହାନ୍ତି କି ଆପଣଙ୍କୁ ଘର ମିଳିବ ବୋଲି? ଆପଣ ଦିନ ରାତି ଖାଲି ଖେଳ ଛେଳି କୁକୁଡ଼ା ଏଇ ପଛରେ ଖାଲି ଲାଗନ୍ତି, ଚାଷବାସ କରନ୍ତି, ଏମିତି କରିକି ଜୀବନ ବିତାନ୍ତି ଆଉ ନାଇଁ? ଆଉ ଗୋରୁ ଖାଇ ଦେଉଛନ୍ତି ପାହାଡ଼ ଉପରେ ନାଇଁ?
ହେଇ ଆଜ୍ଞା।
ତ ଏଠି କ'ଣ କ'ଣ ମାନେ ଖାଇଦିଏ ଏଠି? କ'ଣ କ'ଣ ଆସେ ଆପଣଙ୍କର?
ଆଉ କ'ଣଟା ଆସିବ, ଏଇ ଜଙ୍ଗଲରେ ଖାଇକି।
ଗାଈ ଗୋରୁ ଖାଆନ୍ତି, ଆଉ କିଏ କିଏ ଖାଏ?
ବାରହା।
ବାରହା ଆଉ?
ମାଙ୍କଡ଼।
ମାଙ୍କଡ଼।
ମାଙ୍କଡ଼ ବେଶୀ, ମାଙ୍କଡ଼ ନଷ୍ଟ କରିଦେବ।
ଆଉ ମାଙ୍କଡ଼ ବହୁତ ନଷ୍ଟ କରିଦେଲେ। ଆପଣଙ୍କ ମାନେ ଯେଉଁ ଖାଇବାରେ ଭାଗ ମାଙ୍କଡ଼ ବାରହା ସବୁ ଭାଗ ବସାନ୍ତି ନାଇଁ?
ହଁ, ଖାଇସାରିବ, ତାପରେ ଲାଷ୍ଟ ଯାଇକି ଯେ ବଞ୍ଚିଲେ ଆମର।
ଓହୋ।
ନହେଲେ ଆଜ୍ଞା, କିଏ ପାଉଛି କିଏ ନାହିଁ, ସବୁ ଖାଇଦେଉଛୁ।
ଓହୋ। ଆପଣଙ୍କୁ ଲାଇଟ୍ ମିଳିଲାନି? ଲାଇଟ୍ ମିଳିଲାନି ଆପଣଙ୍କୁ? ଆଉ ଏଠି ସୁନାର ଫସଲ ମଝିରେ ରହୁଛନ୍ତି ଆଉ ସ୍ୱର୍ଗରେ ରହୁଛନ୍ତି ଆଉ।
ନାହିଁ କିଛି ନାହିଁ।
ସୋଲାର କିଛି ନାହିଁ। ପାଣି କୋଉଠୁ ପିଉଛନ୍ତି?
ପାଣି ଆଜ୍ଞା ସେଇଠିକି ଯାଉ।
ନାଳରୁ ପାଣି ପିଉଛନ୍ତି। ଆଉ ଆପଣଙ୍କର ତ ଏଠି ପୁରା ସ୍ୱର୍ଣ୍ଣ ମହଲ କରିଦେଇଛନ୍ତି ଗୋଟେ ଘରଟେ। ଆଉ ମାଉସୀ ଖାଲି ପାଦରେ ଅଛନ୍ତି। ଆପଣଙ୍କ ଚପଲ ନାହିଁ କି?
ନାଇଁ ଆଜ୍ଞା, ମୋର ଜନ୍ମବେଳେ ଚପଲ ନାହିଁ।
ଚପଲ ନାହିଁ। ତ ଏଇ କଣ୍ଟା ଝଣ୍ଟାରେ କଷ୍ଟ ହୁଏନି ସାର୍?
ଚାଲୁଛୁ।
ଆଜ୍ଞା।
ଦୌଡ଼ିକି ଚାଲୁଛୁ କଟା ଦେଖ।
ହଁ, ଆପଣ ପାହାଡ଼ ତଳୁ ନା କୋଉଠୁ ପାଣି ଆଣନ୍ତି?
ସେଇ ନାଳିଆରୁ ଯାଉ।
ସବୁଦିନ ଯାଇପାରନ୍ତି?
ସଦାବେଳେ ଦଶୁ ଗୋଟେ ଗୋଟେ ପୁଅ ଧରିକି ଆସୁ।
ହଁ। ଏଇ ଫସଲଟା ଆପଣଙ୍କୁ ବଳ ଦିଏ।
ସୋଲାରି ନାହିଁ, ପାଣି ନାହିଁ।
ହଁ।
ସଦାବେଳେ ଆସୁଛ ତ, ଆଜି ଦେଖୁଛ ତ ପାଣି ନାହିଁ।
ଆଜ୍ଞା, ଯାହା ହଉ, ଭିଡ଼ିଓ ମାଧ୍ୟମରେ ଗୋଟିଏ ସୋଲାର ଲାଗିଯାଇଛି ଆପଣଙ୍କର, ସେଇ ସେତିକି।
ହଁ।
ଭିଡ଼ିଓ କରାହେଇଥିଲା, ସେତିକି ଖାଲି ସୋଲାର ଲାଗିଛି, ଆଉ କିଛି ମିଳିପାରିଲାନି ଆପଣଙ୍କୁ।
କରେଣ୍ଟ ଟିକେ ଦେଇଦେଲା ଆଜ୍ଞା ଆମକୁ।
କ'ଣ କହିଲେ?
କରେଣ୍ଟ ଟିକେ ଦରକାର।
ଓ, କରେଣ୍ଟ ଟିକେ ଦରକାର।
କରେଣ୍ଟ ଟିକେ ଆଉ ଏପଟେ ପାଣି ଟିକେ ବାକି ଆଉ ଟିକେ ପାଣି ଦରକାର।
ହଁ। ଏଇ ପତାକା କିଏ ଲଗେଇଛି ଆପଣଙ୍କର? ଏଇ ପତାକା କିଏ ଲଗେଇଛି?
ଇଏ ଟାଇମ୍ରେ ଲଗେଇଥିଲେ।
ତ ଏଇ ପତାକା ଲଗେଇଲା ପରେ କିଛି କାମ ହେଉଛି?
ହଉଛି ତ।
ସେ ରୁଲ ଆଣିଥିଲା କି ସବୁ।
ହଁ, ହେଉଛି ଯାହାହେଲେ ବି।
ସେତିଆ ଆଉ ଆମେ ଜାଣିଛୁ ସେତିଆ।
ଯିଏ ତ ଠିଆ ହେଇଥିଲା ପଦ୍ମ ଫୁଲ ଫୁଲ ପାଇଲା ଆଉ।
ଯେ ଫୁଲ ପାଇଲେ, ଫୁଲ ତ ଯୋଉ ପୁଷ୍ପ ମାରିକି ଫୁଲ ପାଇଗଲା, ରାଜଗାଦିରେ ବସିଲା, ଆପଣଙ୍କୁ କ'ଣ ମିଳିଲା? ଆଜ୍ଞା।
କିଛି ମିଳିବ ସେଟା।
ଓହୋ, ଆଶା ଯାହା ହଉ କରିଛନ୍ତି ନାଇଁ?
ଏଠି ଆଜ୍ଞା ଦଳୀୟ ଚିହ୍ନ ତ ଫରଫର ହେଇକି ଉଡ଼ୁଛି। ତାଙ୍କର ଭାଷଣ ବାଜିରେ ଏମାନେ ପୁରା ଆଜ୍ଞା ଧୂଆଁମୟ। ଏଠି କ'ଣ କହିଲେ, ପତାକା ମାରିକି ଆଜ୍ଞା ରାଜଗାଦିରେ ବସି ପଡ଼ିଲେ। ରାଜଗାଦିରେ ବସି ପଡ଼ିଲା ପରେ ଏମାନଙ୍କୁ କିଛି ବି ସୁବିଧା ସୁଯୋଗ ମିଳିପାରିଲାନି। କେବଳ ଦଳୀୟ ଚିହ୍ନ ମାରିକି ବାସ୍ ନିଜର ସ୍ୱାର୍ଥ ହାସଲରେ ବ୍ୟସ୍ତ ଅଛନ୍ତି। ଏଇ ସରଳ ନିରୀହ ଲୋକ ଯେମିତି ଛଟପଟ ହୁଅନ୍ତି, ସେମିତି ହିଁ ଛଟପଟ ହେଉଛନ୍ତି। ଆପଣଙ୍କୁ ଏଇ ଯେଉଁ ନୂଆ ସରକାର ଆସିଛି, କିଛି ଦେଇଛି ଆପଣଙ୍କୁ ସୁବିଧା ସୁଯୋଗ? କ'ଣ କହିଲେ ମାଉସୀ? ନୂଆ ସରକାର ଆପଣଙ୍କୁ କିଛି ସୁବିଧା ସୁଯୋଗ ଦେଇଛି?
କିଛି ତ ଦେଇନି।
କିଛି ଦେଇନି। ଆଉ ଗଲା ଯେଉଁ ସରକାର, ନବୀନ ପଟ୍ଟନାୟକ ସରକାର କିଛି ଦେଇଥିଲା ଆପଣଙ୍କୁ? କ'ଣ ଦେଇଥିଲା ସେ? ମିଳିଥିଲା।
ଏଠି ବି ଏଥର ବି ମିଳୁଛି, ମିଳିଛି ଘର ଗାଁରେ ବହୁତ ହେଇଗଲା, ମିଳିଗଲାଣି।
ଆପଣଙ୍କୁ କିନ୍ତୁ କିଛି ମିଳିନି?
ସୁବିଧା ଅସୁବିଧା ତ ମିଳିଲାନି।
କିଛି ମିଳିଲାନି।
ପାଣି ଟିକେ ଆଲଟ ହେନେ।
ଦେଖନ୍ତୁ ଆଜ୍ଞା, ଏଠି ଦଳୀୟ ଚିହ୍ନର ପତାକା ଆଜ୍ଞା ଫରଫର ହେଇ ଉଡ଼ୁଛି, କିନ୍ତୁ ଏଠିକାର କେତେ ବିକାଶ କରିଛି ସେଇଥିରୁ ହିଁ ଜଣାପଡ଼ିଯିବ। ଏ ଦଳୀୟ ଚିହ୍ନ ମାରି, ପତାକା ମାରିକି ଆଜ୍ଞା କିଛି ବି ଲାଭ ନାହିଁ। ଯଦି ଏମାନଙ୍କ ଜୀବନ କ'ଣ କହିଲେ, ଏଠି କେଉଁଠୁ ପାଣି ପିଉଛନ୍ତି ଆପଣମାନେ? ନାଳରୁ ପାଣି ପିଉଛନ୍ତି। ଝାଟିମାଟି ଘରେ ରହୁଛନ୍ତି। ଏଠି ବିଜୁଳି ନାହିଁ, ସୋଲାର ନାହିଁ, ରାସ୍ତା ନାହିଁ। ତାପରେ ଆଜ୍ଞା ଏ ଦଳୀୟ ଚିହ୍ନର ପତାକା ଏଠି ମାରିକି ଆଜ୍ଞା ଲାଭ କ'ଣ? କେବଳ ଏଠି ଭାଷଣ ସର୍ବସ୍ୱ, ପ୍ରଚାର ସର୍ବସ୍ୱ, ତା ଛଡ଼ା ଆଉ କିଛି ନାହିଁ। ନାଇଁ, ଆପଣଙ୍କୁ ଏଇ ଦଳୀୟ ଚିହ୍ନ କିଛି ଆପଣଙ୍କୁ ଦେଇଛି? କିଛି ଦେଇନି। ଆଉ ଏଇ ମାଉସୀ ଯେଉଁ ପାଣି ଯେଉଁ ଚୁଆରୁ ପିଉଛନ୍ତି, ଦେହ ଖରାପ ହୁଏନି ମାଉସୀ?
ନାଇଁ, ଆମର ଅଭ୍ୟାସ ହେଇଛି।
ଆପଣଙ୍କର ଅଭ୍ୟାସ ହେଇଯାଇଛି, ମନକୁ ମାରିକି ବଞ୍ଚିବା କଥା ଏଠି। ଆଉ ଏଠି ଆଜ୍ଞା ସବୁ ପ୍ରଚାର ସର୍ବସ୍ୱ, ଭାଷଣ ସର୍ବସ୍ୱ। ନିଜର କ୍ଷମତା ଲୋଭରେ ଏମାନଙ୍କୁ କେବଳ ଭୁଆଁ ବୁଲେଇକି ନିଜର ଆସନ ମାଡ଼ିବାରେ ବ୍ୟସ୍ତ, ରାଜଗାଦିରେ ବସିବାରେ ବ୍ୟସ୍ତ। ନାଇଁ, ଏଠି ଶାସନର ଲୋଭ ଅଛି, ଏଠି ବିକାଶର ଆଜ୍ଞା ଲୋଭ ନାହିଁ। ଏଇ ଜଙ୍ଗଲ ପାହାଡ଼ ଉପରକୁ ତ କ'ଣ କହିଲେ ଦଳୀୟ ପତାକା ଆଜ୍ଞା ପହଞ୍ଚିକି ଫରଫର ହେଇକି ଉଡ଼ି ପାରୁଛି, କିନ୍ତୁ ଆଜ୍ଞା ଦଳ ଥ୍ରୁରେ ଆଜ୍ଞା ବିକାଶ ଆଜ୍ଞା ପହଞ୍ଚି ପାରୁନି। ବିକାଶ ଏଠି ଆଜ୍ଞା ଅପହଞ୍ଚ ହୋଇଯାଇଛି। କେବଳ ଦଳୀୟ ନେତା ଆଉ ଦଳୀୟ ଚିହ୍ନ ଆଜ୍ଞା ପହଞ୍ଚି ପାରୁଛି। ଇଏ ଆଜ୍ଞା ଆମର ରାଜ୍ୟ ରାଜନୀତି, ଇଏ ଆମ ଦେଶ ରାଜନୀତି। ଏଠି ଆଜ୍ଞା କ'ଣ କହିଲେ କ୍ଷମତାର ଲୋଭ ଅଛି, ଏଠି ଗାଦିର ଲୋଭ ଅଛି, ଏଠି ବିକାଶର ଆଜ୍ଞା ଲୋଭ ନାହିଁ। ଏମାନଙ୍କର ସରଳ ନିରୀହ ଲୋକ ଯେମିତି ଛଟପଟ ହେଉଛନ୍ତି, ସେମିତି ହିଁ ଛଟପଟ ହେଉଛନ୍ତି। ଯିଏ ଗାଦିରେ ବସିବା କଥା ଗାଦିରେ ବସୁଛନ୍ତି। ଏଠି ଏମାନଙ୍କୁ ଭୁଆଁ ବୁଲେଇକି, ଟଙ୍କାକିଆ ରାଜନୀତି କରିକି, ଟଙ୍କାକିଆ ଚାଉଳର ଲୋଭ ଦେଖିକି, ପେଟର ଭୋକକୁ କେବଳ କ'ଣ କଲେ ଯେଉଁ ଦ୍ୱାହି ଦେଇକି ଗାଦିରେ ବସୁଛନ୍ତି, ଟଙ୍କାକିଆ ଚାଉଳ ଦେଇକି ରାଜନୀତି କରୁଛନ୍ତି, କିନ୍ତୁ ୟାଙ୍କର ଦୁଃଖ ଦଶା ଯେମିତି ଅଛି ସେମିତି ଅଛି। ଆପଣ ଆଜି ବି ପାଣି କେଉଁଠୁ ପିଉଛନ୍ତି?
ନାଳରେ।
ନାଳରୁ ପାଣି ପିଉଛନ୍ତି। ବିଜୁଳି ଆପଣଙ୍କର ଏଠି ଅଛି?
ନାଇଁ।
ଅନ୍ଧାରରେ ଆଜ୍ଞା ତାଙ୍କର ସାରା ଜୀବନ କଟୁଛି। ରାସ୍ତା ନାହିଁ, ଝାଟି ମାଟି କୁଡ଼ିଆ ଘର, ଏମିତି ଆଜ୍ଞା ଦଳୀୟ ରାଜନୀତି। ଏଠି ଆଜ୍ଞା ସମସ୍ତେ ଅପାରଗ, ଏଠି ସମସ୍ତେ ଚୋର, ଏଠି ଆଜ୍ଞା ସମସ୍ତେ ଅନ୍ଧ। ଇଏ ଅନ୍ଧ ସରକାର ଆଜ୍ଞା। ଏଠି ଆଜ୍ଞା ଇଂରେଜ ଶାସନ ଚାଲିଛି। କେବଳ କ୍ଷମତା ଲୋଭ କରିକି, କେବଳ ଏଇ ଯେଉଁ ଦଳୀୟ ଚିହ୍ନର ଦ୍ୱାହି ଦେଇକି ଏମାନେ ଆଜ୍ଞା ପ୍ରଚାର ସର୍ବସ୍ୱ। ବିକାଶ ମାନେ କ'ଣ କଲେ ବିକାଶ ଏମାନଙ୍କର ଆଜ୍ଞା ଦ୍ୱାରା ହୁଏନି। କେବଳ ଲୁଟିବା ଜାଣିଛନ୍ତି, ଲୁଣ୍ଠନ ଜାଣିଛନ୍ତି। ଏମାନେ ହେଉଛନ୍ତି ଆଜ୍ଞା ଡକାୟତ, ଏମାନେ ଆଜ୍ଞା ଚୋର।
ଷ୍ଟାର୍ଟ।
ଆମେ ଯେତେବେଳେ ବି ଦେଖୁଛେ ଟିଭି, ମିଡ଼ିଆ, କ'ଣ କଲେ ନେତାମାନଙ୍କର ଭାଷଣରେ ସବୁଠି ବି ଆଜ୍ଞା ବିକାଶର ଚିତ୍ର ଆଜ୍ଞା ଦେଖିବାକୁ ମିଳେ। ସେଟା ଆଜ୍ଞା ଗୋଟେ ପାର୍ଟ। ଆଉ ସେକେଣ୍ଡ ପାର୍ଟରେ ଆଜ୍ଞା ତାଙ୍କର ବିକାଶ ଚିତ୍ର। ଏଇ ପାର୍ଟରେ ଆଜ୍ଞା ଆପଣ ଗ୍ରାଉଣ୍ଡ ଲେଭେଲ ଆପଣଙ୍କର ତାଙ୍କର ବିକାଶର ଚିହ୍ନ ଆଜ୍ଞା ସହଜରେ ଜାଣିପାରିବେ। ଏଇଟା କେମିତି ଖୋଲିବ? ଏମିତି ଖୋଲିବ।
ସେଇପଟେ।
ଓହୋ।
ଲାଗିଛି ସେଇ ସେପଟେ, ସେପଟେ, ସେପଟେ।
ଘରେ ବସରେ।
ସେଇଠି ଲାଗିଛି।
ଓହୋ, ଏଇଠି ନାଇଁ କି? ଏମିତି ଆଜ୍ଞା ଅଛି ବିକାଶ। କେବଳ ତାଙ୍କର କ'ଣ କହିଲେ ନିର୍ବାଚନ ଯୋଉ ଭାଷଣରେ, ତାଙ୍କ ପୋଷ୍ଟର ବ୍ୟାନରରେ ଆଜ୍ଞା ବିକାଶ ଆଜ୍ଞା ଏଇ ଗ୍ରାଉଣ୍ଡ ଲେବୁଲରେ ଆଜ୍ଞା ନୁହେଁ। ଇଏ ଆଜ୍ଞା ଆମ ବିକଶିତ ଓଡ଼ିଶା, ଇଏ ଆମ ବିକଶିତ ଭାରତ। ନେତାମାନଙ୍କର ଖାଲି ଭାଷଣରେ ଆଜ୍ଞା ବିକାଶ ଅଛି, କିନ୍ତୁ ଆଜ୍ଞା ଗ୍ରାଉଣ୍ଡ ଲେବୁଲ ଆଜ୍ଞା ବିକାଶ ନାହିଁ। ଏଇ ମଉସାମାନଙ୍କର ଆଖି ଆପଣ ଦେଖିଦେଲେ ଜାଣିପାରିବେ କି ସେମାନେ କେତେ କେତେ ଲୁଣ୍ଠନ ଶିକାର ହେଇଛନ୍ତି, କେତେ ଏମାନଙ୍କୁ ଭକୁଆ ବନା ହେଇଛି ଆଜ୍ଞା। ଏଠି କେବଳ ନେତାମାନଙ୍କର ଭାଷଣ ପାଇଁ ଆପଣ ଭୋଟ ଦେବାରେ ବ୍ୟସ୍ତ ନାଇଁ? ଭୋଟ ପାଇକି କିଛି ଦଉଛନ୍ତି ଆପଣ? ଏଇ ଘରମାନଙ୍କୁ କିଛି ଦିଆହଉଛି?
ନାଇଁ।
ନେତାମାନେ ଆସିକି କ'ଣ ଭୋଟ ସମୟରେ ଆଜ୍ଞା ସେମାନେ କ'ଣ ଏଇ ପହଞ୍ଚିବା ଏରିଆ ହେଇଯାଉଛି, କିନ୍ତୁ ଭୋଟ ପାଇସାରିଲା ପରେ ଏଇଟା ହେଉଛି ଅପହଞ୍ଚ ଏରିଆ ହେଇଯାଉଛି। ଏଇଟା ସେମାନଙ୍କ ଏଇ ଅପହଞ୍ଚ ଇଲାକା ହେଇଯାଉଛି। ଭାଷଣ ଭାଷଣ ଟାଇମ୍ରେ, ନିର୍ବାଚନ ପାଇଁ ଟାଇମ୍ରେ ଆପଣଙ୍କୁ ଏଠି ସବୁ ସୁବିଧା ମିଳିଯିବ କୁହନ୍ତି। କିନ୍ତୁ ଗାଦିରେ ବସି ପାରିଲା ପରେ ସେମାନଙ୍କ ପାଇଁ ଏଇଟା ଅପହଞ୍ଚ ଇଲାକା ହେଇଯାଏ। ଏଠି ଆଜ୍ଞା ସମସ୍ତେ ଭକୁଆ ବନାଇବାର ବ୍ୟସ୍ତ। ଏଠି ଆଜ୍ଞା ସମସ୍ତେ ଡକାୟତ, ସମସ୍ତେ ଚୋର ଆଜ୍ଞା। ଏଠି ଯେତିକି ବି ସରକାର ଆସିଛି, ସବୁ ଅନ୍ଧ ସରକାର, ସବୁ ଚୋର ସରକାର ଆଜ୍ଞା। ନାଇଁ, ଇଂରେଜ ଶାସନ ଯେମିତି ଚାଲିଛି, ସ୍ୱାଧୀନତାର ଏତେ ବର୍ଷ ପରେ ବି ଯଦି ଆଜି ଏମିତି ଅବସ୍ଥା ହେବ, କେବଳ ଏଠି ଆଜ୍ଞା ପତାକା ଚିହ୍ନ ଲାଗିବ। ନେତାମାନଙ୍କର କାମ ଆଜ୍ଞା ଖାଲି ଖାଲି ଚିହ୍ନ ମାରିବାର, ଭୋଟ ନେଇ ଏମାନଙ୍କୁ ଟଙ୍କାକିଆ ଚାଉଳ ଦେଇକି ଭୂତେଇକି ଭୋଟ ନେବାର କାମ। ଏମାନଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚିବାର କାମ ନୁହଁ ଆଜ୍ଞା। ମଉସା ଖୋଲିଦେଲେ ତାଙ୍କର ସ୍ୱର୍ଣ୍ଣ ମହଲ ଭିତରେ ତାଙ୍କର ଘର ଦେଖିଦେବା କେମିତି ଅଛି। ସାପ ଫାପ ନଥିବ ତ?
ନାଇଁ, ବନି ଘର ତାଙ୍କର।
ଏମିତି ଆଜ୍ଞା ଘରଟା ଦେଖିଦିଅନ୍ତୁ। ଇଏ ଆଜ୍ଞା ଘର। ଏଠି ଲୁଗାପଟା ଦୁଇଟା ଅଛି, ଆଉ ଏଠି ପୁଡ଼ିଆ ବି ଅଛି ନା? ଏଇ ପୁଡ଼ିଆରେ କ'ଣ ରଖିଦେଇଛନ୍ତି?
ଏଇଟା?
ହଁ।
ଏ କ'ଣ?
ଆଉ କ'ଣ ମଞ୍ଜି ଗୋଟେ ଥିବ।
ମଞ୍ଜି ଥିବ।
ଏଠି ଗତ 24 ବର୍ଷରେ ନବୀନ ପଟ୍ଟନାୟକ ସରକାର କେବଳ ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା ଖାଲି ବ୍ୟାଗ୍ ଦେଇଛି। ତା ଛଡ଼ା ଆଜ୍ଞା ସେ କିଛି ଦେଲା ଭଳି ଲାଗୁନି। ଆଉ ଏଇ ଚଳିତ ସରକାର ବି ସେଇଆ ଆଜ୍ଞା। ଏଇ ଚଳିତ ସରକାରର କେବଳ ଦଳୀୟ ପତାକା ଆଜ୍ଞା ଲାଗିଛି। ତା ଛଡ଼ା ଏଠି ଆଜ୍ଞା କିଛି ତାର ଆଉ ଦଳୀୟ ବିକାଶ ଆଜ୍ଞା କିଛି ପହଞ୍ଚି ପାରିନି। ନବୀନ ପଟ୍ଟନାୟକ ସରକାର କେବଳ ବ୍ୟାଗ୍ ଦେଇ ଭୂତେଇଥିଲା, ଇଏ ଖାଲି ପତାକା ମାରିକି ଆଜ୍ଞା ଭୂତଉଛି, ତା ଛଡ଼ା ଆଜ୍ଞା କିଛି ନୁହଁ। ଇଏ ଆଜ୍ଞା ବିକାଶ, ଇଏ ଆଜ୍ଞା ଆମ ଓଡ଼ିଶା ବିକଶିତ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜ୍ଞା ଇଏ ନଗ୍ନ ଚିତ୍ର। ଏଠି ପିନ୍ଧିବା ପାଇଁ, ଖାଇବା ପାଇଁ, ରହିବା ପାଇଁ କୌଣସି ପ୍ରକାର ଆଜ୍ଞା କ'ଣ କହିଲେ ମୌଳିକ ସୁବିଧା ନାହିଁ। ଏମାନଙ୍କୁ ସବୁବେଳେ ଲୁଣ୍ଠନ କରାହେଇଛି, ଏମାନଙ୍କୁ ସବୁବେଳେ ଭକୁଆ ବନା ହେଇଛି। ଆଉ ଇଏ ହେଉଛି ଆଜ୍ଞା ଆମର ଦଳୀୟ ଚିହ୍ନ। ଏ ପତାକା ଆଜ୍ଞା ଯେଉଁ କ'ଣ କହିଲେ ଫରଫର ହେଇ ଉଡ଼ୁଛି। ଏମାନେ କିନ୍ତୁ ଆଜ୍ଞା ଏମିତି ଶୀତ କାକରେ ଏଠି କଲବଲ ହେଇକି ବଞ୍ଚୁଛନ୍ତି।
ସେଠି କଥା ହଉଛି, ଏଠି ଟିକେ କଥା ହଉଛି, ସେଠି ଏଠି ପଳଉଛି।
ମାଉସୀ କହୁଛନ୍ତି, କ'ଣ କ'ଣ ଦରକାର ଆପଣଙ୍କୁ?
ସେ ପାଣି ପରା ଆଲ।
ଓହୋ, ପାଣି ଆଉ ଆଲୁଅ। ଘର ନହେଲେ ନାହିଁ ପଛେ।
ଘର ତ ଜଙ୍ଗଲଟାରେ ଘର ନହୁ।
ହଁ ହଁ ରାସ୍ତା ନ ହଉ, କିନ୍ତୁ ପାଣି ଟିକେ ଦରକାର।
କାଟକୁ ଆସୁ।
ରାସ୍ତା ଟିକେ ହଉ।
ରାସ୍ତାଟା ହଉ।
ରାସ୍ତା ହଉ।
ରାତି ଭିତରେ ଯିବୁ ନା।
ହଁ ହଁ
ଏଠିକି ଯିବୁ, ସେଆଡ଼େ ଯିବୁ।
ମୁଁ ଆଉ କଣ।
ଆପଣଙ୍କ ନେତାମାନେ ଯେତେବେଳେ ଆସନ୍ତି ଭୋଟ ମାଗି କୁହନ୍ତିନି?
କୁହାଯାଏ ହେବ ହେବ ବୋଲି। ଏଇଟା ତ ସାକ୍ଷର ହେଇଗଲା ବୋଲି ଦେଲେ, ଦେଖିଲା ଆଉ କିଛି ନା।
କିଛି ନାହିଁ। ଆପଣଙ୍କୁ ଭୂତେଇକି ଭକୁଆ ବନେଇକି ଚାଲିଗଲେ, ରାଜଗାଦିରେ ବସି ପଡ଼ିଲେ। ଆପଣଙ୍କ କୁହନ୍ତିନି ଆପଣଙ୍କର ଏଇ ଯେଉଁ ପାହାଡ଼ ଉପରେ ସେତେବେଳେ କୁହନ୍ତି କି ଆପଣଙ୍କର ଲାଇଟ୍, ପାଣି ସବୁ ଆସିବ?
ସବୁ ସୁବିଧା କରିଦେବୁ କହିବେ।
ହଁ, ତାପରେ ଗାଦିରେ ବସି ପଡ଼ିଲା ପରେ?
ଆଉ କିଏ ଡାକିଲେ ପଚାରିବେ।
କେହି ପଚାରୁନାହାନ୍ତି। ଏଇ ଯେଉଁ ଦଳୀୟ ଯେଉଁ ପତାକା ଲାଗିଛି, ସେଇ ବାବୁମାନେ ଆସନ୍ତିନି ଆପଣଙ୍କ ପାଖକୁ?
ନାଇଁ, ତାଙ୍କ ଦଳ ଅଛନ୍ତି।
ଦଳମାନେ କ'ଣ କରୁଛନ୍ତି ଆପଣଙ୍କ ପାଇଁ?
ସେମାନେ ଆସିବେ ତ କହିଦେବେ, ସେ ଜାଗାରେ କରୁ, ସେଟା ଇଆଡ଼େ କରିଦେବୁ, ସିଆଡ଼େ କରିଦେବୁ ବୋଲେ।
ତମେ ଆସିଲ ଦଳେ।
ହଁ, ନାଇଁ, ଭୋଟ ମାଗି ଯେଉଁମାନେ ଆସନ୍ତି ସେମାନେ କ'ଣ କହନ୍ତି?
ସେମାନେ ତ କରେଣ୍ଟ ଫରେଣ୍ଟ ସବୁ କରିଦେବୁ, ଏ ସରକାର କମ ଇଏ କରିବୁ, ଏ ଚାହିଁଛି ଆଉ ଏଇଟା ଏଥର ମୋଦି ସରକାର ସବୁ ସାଙ୍ଗେ ସାଙ୍ଗେ ଇଏ କରିଦେବୁ।
ଆମକୁ ଭୋଟ ଦେବ। ସରକାର
ହଁ ହଁ
କହିଲେ। ଆଉ ନବୀନ ସରକାର ଗଲା, ଫେର ମୋଦି ସରକାର ଆସିଲା, ଫେର ଇଏ ଆମର ବି ହେଇଥାନ୍ତା କି ନଡ଼କୋଗଡ଼ା ଗାଁରେ ଏଇ ଯେଉଁ ଏଟା ସନାତନ ମହାକୁଳୁ ସାହାଯ୍ୟ କରିଥିଲେ ନା ଆଉ।
ହଁ ହଁ ଆପଣ ଯେମିତି ରହିବା କଥା ସେମିତି ରହୁଛନ୍ତି।
ଆଜ୍ଞା।
ଆଚ୍ଛା, ଏଠି ଜଣକୁ ଅଧିକା ସିରିୟସ୍ ହେଲା, ମେଡ଼ିକାଲରେ କେମିତି କ'ଣ ନିଅନ୍ତି?
ଏଇଟା ଏଠୁ ନେବୁ ରୋଡ଼କୁ, ରୋଡ଼ରୁ।
ରୋଡ଼କୁ କେମିତି ନିଅନ୍ତି?
ବାହାର କରିକି।
ବାହାର କରିକି ନିଅନ୍ତି।
ଆଜ୍ଞା।
ଏଠି କିନ୍ତୁ ମୋବାଇଲ ନେଟୱାର୍କ ଆସୁଛି ଭାରି।
ହଁ, ଏଇ ଆସୁଛି ଆଜ୍ଞା, ଏଇ ଟିକେ ଆସୁଛି ଆଉ।
ହଁ। ଏଠି କ'ଣ କ'ଣ ଚାଷ ହୁଏ?
ଏଇ ବିରି ଗୋଟେ ରାଶି ଆଉ ଗଙ୍ଗେଇ, ମାଣ୍ଡିଆ।
ଏଗୁଡ଼ା ହୁଏ ଆଉ।
ହୁଏ ଆଉ ଗୁଡ଼ା ଧାନ।
ଆଉ ଏଇ ଫସଲକୁ ଆପଣ ଦିନ ରାତି ଜଗନ୍ତି?
ଆଜ୍ଞା।
ନହେଲେ କିଏ ଆସିକି ନଷ୍ଟ କରିଦିଏ?
ମାଙ୍କଡ଼।
ମାଙ୍କଡ଼ ନଷ୍ଟ କରିଦେବ ନହେଲେ।
କରିଦେଉଛନ୍ତି।
ଏଠି ଡର ଲାଗେନି? ସାପ ଫାପ ତ ବହୁତ ବାହାରୁଥିବେ।
ହେଲେ କିଛି ନାହିଁ।
କିଛି ନାହିଁ।
ଆମର ପାଇଁ ସାପ ଆକ୍ରମଣ କରିବା ପାଇଁ ନାହିଁ, ସାପର ଦୋଷ, ବାଘ ଟିକେ ରାଗରେ ମାରିବ ଆଉ।
ସାପ କାମୁଡ଼ିବନି?
କାମୁଡ଼ିବନି।
କେମିତି?
କାହିଁକି ଦୋଷ ଥିଲେ କାମୁଡ଼ିବ, ନହେଲେ।
ଓହୋ, ଦୋଷ ଥିଲେ କାମୁଡ଼ିବ।
ଆଜ୍ଞା।
ମାଉସୀ, ଆପଣଙ୍କୁ ଭତ୍ତା ମିଳିଯାଉଛି ନା? ଭତ୍ତା ମିଳୁନି ଆପଣଙ୍କୁ? ଆପଣଙ୍କୁ ମଉସା ଭତ୍ତା ମିଳିଯାଉଥିବ?
ନା।
ମିଳୁନି?
ନା, ମତେ 59 ବର୍ଷ ହେଲା ବୋଲେ।
ଆଉ ଆପଣଙ୍କୁ ମାଉସୀ କ'ଣ ପାଇଁ ମିଳିଲାନି ଭତ୍ତା?
ବୁଢ଼ା ପାଉଛନ୍ତି।
ଆପ୍ଲାଏ କଲେ କି ନାହିଁ ଆପଣ?
ଯାଇଥିଲେ।
ବ୍ଲକ ଗଲି ତିନିଥର। ତଥାପି ନାହିଁ। ଏଠି ଯାହା କହିଲି ପିଓକୁ, ସରପଞ୍ଚ। ଦୌଡ଼ି ଦୌଡ଼ି ନାହିଁ।
ଦୌଡ଼ି ନାଇଁ ନାଇଁ।
କିଛି ଜାଗାରେ ପଇସା ଦେଲେନି ଏବେ ଭଲ ଗଲିଲା ଇନ୍ତଜାର।
କ'ଣ କହିଲେ? କ'ଣ ପାଇଁ ହଉନି କହିଲେ?
ହେବ, ପାଇବୁ 3000, 4000, ବଢ଼ିଲା ବେଳେ ପାଇବୁ ବୁଢ଼ୀ ବୁଢ଼ୀ ମାଉସୀ ବୋଲି।
ଏତେ ବଢିଲା ବେଳକୁ ତ ଜୀବନ ଚାଲିଯିବନି।
ଛାଡ଼, ମଲା ମଲାନି ହାର ହିରା ଚାଲିଥିନୁ।
ଓ, ଭତ୍ତା ପାଇ ପାଇ ଜୀବନ ଚାଲିଯିବ ଅଛି, ଭତ୍ତା ପାଇପାରିବେନି।
ପାଇଲେ ତ ପାଇଥାଇଛି ନା କଣ, ମୁଣ୍ଡ ପାଚିଗଲା, ଦାନ୍ତ ଝଡ଼ିଗଲା, ବଡ଼ ବୟସ କମିଗଲା କେମିତି।
ହଁ ହଁ ମାଉସୀ କହୁଛନ୍ତି ମୁଣ୍ଡ ଚୁଟି ପାଚିଗଲା, ଦାନ୍ତ ଝଡ଼ିଗଲା, ହେଲେ ବି ଭତ୍ତା ମିଳିପାରିଲାନି।
କଟିକା ଟାକ ବୋଲି କଟିକା ପୂଜା ଦେଲା ଜାନି ସିଏ ଗଲା ନା କ'ଣ ପାନ ପଢ଼ିଆରେ। ଆମେ ଭତ୍ତାଟା ଲେଖାଇଦେବ। ହଁ, ମୁଁ ଯାଉଛି, ସେ ଯାଇଛି ତ ଯାଇଛି, କିଏ ପଚାରେ ପଳା ନାହିଁ। ମୁଇଁ ତିନିଥର ଚାରିଥର ଚାଲି ଚାଲିକା ନାହିଁ।
ମୁଣ୍ଡ
ହେଲାନି, ମୁଣ୍ଡ ଚୁଟି ପାଚିଗଲା, ଦାନ୍ତ ଝଡ଼ିଗଲା, ମୋର ବୟସ କମିଗଲା। 60 ବର୍ଷରେ ପାଆନ୍ତି ଭତ୍ତା। ରାଣ୍ଡ ଖଣ୍ଡ ପାଇନା ଯୁବା ଥିନେ ବି ପାଆନ୍ତି। ଆମେ ତ ବୁଢ଼ୀ ଲୋକ ଅପାରୁ ପାଇଥାଇଛି। ନ ପାରିବା କହି।
ଏଇନା କିଟା?
ଅଖନ କିଟା ପାଇବି?
ଆଉ କିଟା ଏଇନା ପାରିବ ଆଉ ଚାଷ କରି?
ଏଇ ପତାକା ମାରିକି ଭୂତେଇକି ଚାଲି ଯାଇଛନ୍ତି ଆଉ ନେତା ବାବୁ ମାନେ। ଆଉ ରାଜାଗାଦିରେ ବସି ପଡ଼ିଲେ, ଏଇନା ତାଙ୍କୁ ଆଉ ପାହାଡ଼ ପାହାଡ଼ ଝରଣାକୁ ଡେଇଁକି ଆପଣଙ୍କ ପାଖକୁ ଆସିପାରିବେ କି? ଭୋଟ ସମୟରେ ସିନା ଆପଣଙ୍କ ପାଖକୁ ଆସୁଥିଲେ ଭାରି, ପାହାଡ଼ ସାତ ଦରିଆ କୋଉଠି ଭୋଟର ଅଛନ୍ତି ଖୋଜିଦେବେ। ଏଇ ଟାଇମ୍ରେ ଆଉ ଆପଣଙ୍କୁ ଖୋଜିପାରିବେ କି? ପୁଣି 5 ବର୍ଷ ପରେ ଆଜ୍ଞା ଦେଖାହବ। ଦେଢ଼ ବର୍ଷ ତ ଗଲାଣି, ଆଉ 3.5 ବର୍ଷରେ ପୁଣି ଆପଣଙ୍କ ପାଖକୁ ସେ ଆଜ୍ଞା ଆସିବେ ଭୋଟ ମାଗି। ଏଇନା ଆଉ ମନେ ପଡ଼ିବନି ଆପଣଙ୍କ କଥା।
ହେଲେ ଏଇନା ମନେ ପଡ଼ିବ ଆଜ୍ଞା, କୋଉଟା କହନା, ଏ ଯୋଉ ସରପଞ୍ଚ ଭୋଟ ଏଇନା।
ହଁ, ସରପଞ୍ଚ ଭୋଟରେ ପୁଣି ଆପଣଙ୍କୁ ସେତେବେଳେ ଆପଣ ଠିକ୍ ପାନେ ଦେବେ ନାଇଁ?
ହଁ।
କ'ଣ କରିବେ କହିଲେ? ସେମାନେ ଆସିଲେ କ'ଣ କହିବେ?
କହିବା ଆଉ ତ କିଛି ମିଳିଲାନି, ଆମେ ଭୋଟ ଦେବୁନି।
ଭୋଟ ଦେବୁନି ନାଇଁ, ପଇସା ଦେବୁ। ସେ ପଇସା ବେଶୀ ବେଶୀ କିଛି କହିଦେବା।
ଆମ
ନାଇଁ ନାଇଁ ଆଜ୍ଞା, ଆମେ କାହାରି ଭଡ଼ା ଖାଇମୁନି, କାହାରି ପଇସା ଖାଇମୁନି, ଆମେ ଭୋଟ ଦେଇଯିବୁ। ଚାରିପଦା ଯାଉ, କାନ୍ଦି ପାଣି ଯାଉ, ଭୋଟ ଦେଇ ଗାଁରେ ପଇନା ଗାଁରେ ପକାଉ।
ସରପଞ୍ଚ ଗାଁ ପାଖରେ।
ସରପଞ୍ଚ ପାଖରେ।
ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମର କ'ଣ କହିଲେ ରାଜା ବାବୁ, ଆମର ସବୁ କ'ଣ କହିଲେ ରାଜା, ଆମର ମୁଖିଆ ଯିଏ ରାଜ୍ୟର ସବୁ, ସେମାନେ ଜାଣିପାରିବେ। ସେମାନେ ତ ସବୁ ବାବୁ ହେଇଗଲେଣି ନା ଏବେ। ନେତା ବେଳକୁ ସିନା ଆପଣଙ୍କୁ ଜୁହାର କରିଦେବେ, ଆପଣ ଏଇନା ଜୁହାର କରିବା ପାଇଁ ତାକୁ ପାଖକୁ ଆଗେ ଯାଇପାରିବେନି। ହେଲେ ବି ଆପଣଙ୍କ କଥା ମିଳିବନି, କିନ୍ତୁ ଦେଖିବେ ଭୋଟ ବେଳେ ତାଙ୍କ ଠିକଣା ସମୟରେ ଠିକଣା ଜବାବ ଦେବେ ଆପଣମାନେ। ଆଉ ଠିକ୍ ଅଛି, ହଉ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏଇ ମଉସା ମାଉସୀଙ୍କ ପାଖକୁ ସରକାରୀ ସୁବିଧା ସୁଯୋଗ ମିଳିପାରିବ। ଆଉ ପାଣି କେଉଁଠୁ ଆଣିଲେ?
ଚୁଆ।
ଚୁଆରୁ ପାଣି ଆଣିଲେ ନାଇଁ? ଆଉ ଆଜି ବି ଏଠି ଚୁଆର ଆଜ୍ଞା ପାଣି ପିଉଛନ୍ତି। ଆଉ ଇଏ ହେଉଛି ଝାଟିମାଟି କୁଡ଼ିଆ ଘର। ଏଇ ଯେଉଁ ଚୁଆ ପାଣି ସମସ୍ତେ ପିଅନ୍ତି ନାଇଁ? ଏଇ ଚୁଆ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି? ଦେହ ଖରାପ ହୁଏନି? ଆପଣଙ୍କର ଅଭ୍ୟାସ ହେଇଯାଇଛି। ଆଉ ବି କ'ଣ କରିବେ, ଅନ୍ୟ ପାଣି ଥିଲେ ତ ପିଇବେ ନାଇଁ? ସେଠି ବିଜୁଳି ନାହିଁ ନାଇଁ?
ନାଇଁ, ବିଜୁଳି ନାହିଁ ଟୋଟାଲ। ବିଜୁଳି ହେଲେ ମିଳିଥାନ୍ତା, ହେଲା ପାଖରେ ଅଛି ଆମର ଏଇଟା।
ଆଉ ଯେଉଁ ଲାଇଟ୍ଟା ଲାଗିଛି?
ଆଜ୍ଞା, ଏଇଟା ସୋଲାର ତ ଆପଣଙ୍କର ସେ ଇଏ ଏସି ଆସି ତ ଯେତେ ଧମକ ଧମକ ଦେଇକିରି କହୁଛନ୍ତି, ସେ ସେଥିର ଯୋଉ କହିକି ଗଲ, ସେଥିର ସେ ଯୋଗୁଁ ଆଣିଥିଲା ଆଉ।
ଓହୋ, ଆମେ ଯେଉଁ ଭିଡ଼ିଓ କରୁଥିଲୁ ତାପରେ ଯାଇକି ଆପଣଙ୍କର ସୋଲାର ଲାଇଟ୍ଟା ଲଗେଇ ଦେଇଛନ୍ତି ନାଇଁ?
ଆଜ୍ଞା।
ଯାହା ହଉ, ଆମ ଭିଡ଼ିଓ ମଧ୍ୟରେ ବି ଏଇଭଳି ସରଳ ନିରୀହ ଲୋକ ଯାଉ ଉପକାର ପାଇପାରୁଛନ୍ତି, ଏତିକିରେ ଆଜ୍ଞା ଆମର ସାର୍ଥକ ମିଳିଗଲା। ଏ ଭିଡ଼ିଓ, ଏ ବ୍ଲଗିଂ କରିବାର ଆଜ୍ଞା ଫଳ ମିଳିଗଲା। ଇଏ ଆଜ୍ଞା ଆମ ପାଇଁ ପୁରସ୍କାର, ଆଉ ତା ଛଡ଼ା ଆଉ କିଛି ନୁହଁ। ଏଇ ଜଙ୍ଗଲ ପାହାଡ଼ ଘେରା ଭିତରେ କ'ଣ କହିଲେ ଫୁଲର ବଣ ଭିତରେ ଏମିତି ଆଜ୍ଞା ଅଛି ଏମାନଙ୍କର ଚିତ୍ର। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।